ନମସ୍କାର। ଆଜିର ରେସିପି ହେଉଛି ମଟନ ଆଳୁ କରି। ସେଥିପାଇଁ ମୁଁ ନେଇଛି ମଟନ 400 ଗ୍ରାମ, 2ଟା ବଡ଼ ପିଆଜ ଆଉ ଆଳୁ, ଗୋଟେ ଟମାଟୋ କଟା ଆଉ ଅଦା ରସୁଣ ବଟା 4 ଚାମଚ। ତା ପାଇଁ ଦରକାର ଧନିଆ ଗୁଣ୍ଡ 2 ଚାମଚ, ହେଉଛି ଲଙ୍କା ଗୁଣ୍ଡ 1 ଚାମଚ, ଲୁଣ 1 ଚାମଚ ଆଉ ଜିରା ଗୁଣ୍ଡ ହେଉଛି ଗୋଟେ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଗରମ ମସଲା ଗୁଣ୍ଡ 1 ଚାମଚ ଆଉ କଟା ଧନିଆ ପତ୍ର ଆଉ କିଛି ତେଜପତ୍ର ଆଉ କିଛି ଗୋଟା ଗରମ ମସଲା। ସେଥିପାଇଁ ତେଲ ଆଉ କିଛି ମିଟ୍ ମସଲା। ତାପରେ ଆମେ ଗ୍ୟାସ୍ ଲଗେଇକି ପ୍ରେସର କୁକର ବସେଇବା। ପ୍ରେସର କୁକରକୁ ଟିକେ ଗରମ କରିବାକୁ ଛାଡ଼ିବା। ପ୍ରେସର କୁକର ଟିକେ ଗରମ ହେଲା ପରେ ତେଲ ପକେଇବା। ଏବେ ଗରମ ହେଇଯାଇଛି। ଏବେ ଆମେ 100 ଗ୍ରାମ ସୋରିଷ ତେଲ ପକେଇବା। ତେଲଟା ଟିକେ ଗରମ ହେଇଗଲା ପରେ ଆମେ ଆଳୁ ପକେଇବା। ତେଲଟା ଏବେ ଗରମ ହେଇଗଲାଣି। ଏବେ ଆମେ ଆଳୁ ପକେଇବା। ଆଳୁଟା ଟିକେ ନରମ ଜଲ୍ଦି ଭାଜିବା ପାଇଁ ଟିକେ ଲୁଣ ପକେଇଦେବା, ଟିକେ ହଳଦୀ। ଆଳୁ ଗୁଡ଼ିକ ସବୁ ଭାଜି ହେଇଗଲାଣି, ତାକୁ ଗୋଟେ ପ୍ଲେଟରେ କାଢ଼ିଦେବା। ତେଲଟା ଟିକେ ଗରମ ହେଲା ପରେ ସେଥିରେ ଟିକେ ଚିନି ପକେଇଦେବେ। ଚିନିଟା ଟିକେ ଲାଲ ହେଇକି ଉଠିଲା ପରେ ସେଥିରେ ଯେଉଁ ରଖିଛେ ଗୋଟା ଗରମ ମସଲା ସବୁ ପକେଇଦେବା। ତାପରେ ସେଥିରେ ପକେଇବା କଟା ପିଆଜ। ପିଆଜ ଟିକେ ନରମ ହେବା ପାଇଁ ସେଥିରେ ଆମେ ଟିକେ ଲୁଣ ପକେଇଦେବା। ପିଆଜକୁ ଟିକେ ଲାଲ ହେବା ପାଇଁ ଛାଡ଼ିବା। ଏବେ ଏଠି ପିଆଜ ଗୁଡ଼ିକ ଭାଜି ହେଇଗଲାଣି। ତାପରେ ଆମେ ପକେଇଦେବା ଅଦା ରସୁଣ ବଟା। ଅଦା ରସୁଣ ବଟା ପକେଇ ତାକୁ ଟିକେ ଗୋଳେଇ ଦେବା। ତାର କଞ୍ଚା ସ୍ମେଲଟା ପଳେଇଗଲା ପରେ ସେଥିରେ ଆମେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ହେରିକା ପକେଇବା। ଏବେ ଆମେ ପକେଇବା ହଳଦୀ ଗୁଣ୍ଡ ହାଫ୍ ଚାମଚ, କାଶ୍ମୀରୀ ଲଙ୍କାଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ମିଟ୍ ମସଲା 1 ଚାମଚ।
ଲୁଣ ସ୍ୱାଦ ଅନୁସାରେ। ଟିକେ ଗୋଳେଇ ଦେବା। ଟିକେ ପାଣି ଦେଇଦେବା, ମସଲା ଏମିତି ତଳେ ନ ଲାଗିବ। ଏବେ ମସଲାକୁ ଟିକେ 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଦେଖିବା ମସଲାଟା ହେଲାଣି କି ନାହିଁ। ଏବେ ଆମେ ଟମାଟୋ କଟା ପକେଇବା। ଆକୁ ଆଉ କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ଏବେ ଘୋଡ଼ଣୀଟା କାଢ଼ିକି ଦେଖିବା ମସଲାଟା କଷିହେଲାଣି କି ନାହିଁ। ଟମାଟୋ ସବୁ ନରମ ହେଇଯାଇଛି। ମସଲାଟା ଆଉ ଟିକେ କଷି ହେବ। ଆଉ 5 ମିନିଟ୍ ପରେ ଏଟାକୁ ଖୋଲିବା। ମସଲାଟା ପୁରା କଷି ହେଇଗଲାଣି। ତେଲ ବି ଉପରକୁ ଉଠିଗଲାଣି। ଏବେ ଆମେ ମଟନ ପକେଇବା। ମଟନ ପକେଇକି ଟିକେ ଗୋଳେଇ ଦେବା। ତାପରେ ତାକୁ ଘୋଡ଼ଣୀ ଘୋଡ଼େଇ ଦେବା। ଏବେ ଖୋଲିକି ଦେଖିବା, ନହେଲେ ମଟନଟି ତଳେ ଲାଗିଯିବ। ମଝିରେ ମଝିରେ ତାକୁ ଗୋଳଉଥିବା। ଗୋଳେଇ ଦେଇକି ଘୋଡ଼ଣୀଟା ଦେଇଦେବା। ମଟନଟି ଏବେ କଷି ହେଇଗଲାଣି। ଏବେ ଏଥିରେ ଆଳୁ ପକେଇଦେବା। ଆଳୁ ପକେଇକି ଏବେ ସେଥିରେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଏଟାକୁ ଆମେ ଘୋଡ଼େଇକି 3ଟା ହ୍ୱିସିଲ୍ ଦେବା। ଗ୍ୟାସଟିକୁ ସିମ୍ରେ ରଖିଦେବେ। ଏବେ ହ୍ୱିସିଲ୍ 3ଟା ଦେଇଦେଲାଣି। ମଟନ ଖୋଲିକି ଦେଖିବା। ଏଥିରେ ଆମେ କିଛି ଧନିଆ ପତ୍ର ପକେଇଦେବା। କିଛି ଗରମ ମସଲା, ଚାମୁଚେ ଗୁଆ ଘିଅ ପକେଇଦେବା।
ଏବେ ଆମର ରେଡ଼ି ହେଇଗଲା ମଟନ ଆଳୁ କରି।